ହାଇ ଫ୍ରେଣ୍ଡ, ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆମ ଘରକୁ ଠାକୁର ଆସିବେ, ସେଇଥିପାଇଁ ପୁରୀ ତରକାରୀ ସବୁ ବନା ହେଉଛି। ଆର ବର୍ଷ ନା ମାନସିକ ଥିଲା ଝିଅ ପାଇଁ ଯେ ଆମର ଝିଅ ହେଲେ ପୁରୀ ତରକାରୀ କରିକି ଦିଆଯିବ ଯେଉଁମାନେ ଠାକୁର ନେଇକି ଆସିବେ। ତ ସେଇଥିପାଇଁ ଏବେ ଜୋରଦାର ବି ସମସ୍ତେ ଲାଗିଛନ୍ତି। ମୁନାନୀ ବି ଆସିସାରିଛନ୍ତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଭିଡ଼ିଓ ଯଦି ମୋର ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ସହିତ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ବେଶୀ କଥା କହିବେନି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥାନ୍ତୁ ଭିଡ଼ିଓକୁ।
ଜାଗା ବି ନ ପହଞ୍ଚିଲେ ବାଟରୁ ପଳେଇବ।
ମାନେ ଏ ଖାଇଲା ବେଳକୁ।
ମାନୁ, ତୁ ବି ତ କାମରେ ଲାଗିଛୁ ନା? ସେ ତା ନିଜ ମାନସିକ ସେ ନିଜେ ପୂରଣ କରୁଛି ନାନୀ।
ଦେଖ, ଆମ ପୁଅ କେତେ ଦୁଷ୍ଟ ହେଉଛି ଦେଖୁଛ? ଏ ପିଲାଟାକୁ ଚିହ୍ନିଥାଅ। ଆମର ରାଧାକୃଷ୍ଣ ଠାକୁର ଆସିବେ ତ ସେଥିପାଇଁ ସବୁ ପ୍ରିପେୟାର ଚାଲିଛି। ଦେଖ, ମୋ ନାନୀ ଆଇଛି, ବଡ଼ ନାନୀ। ଇଏ ହେଉଛି ମୋ ବଡ଼ ନାନୀ। ଦେଖନ୍ତୁ, ଇଏ ହେଉଛି ଆମ ଝିଅ। ଆମ ଝିଅକୁ ଦେଖ। ଆମର ଆଜି ପୁରୀ ହଉଛି ତ ଠାକୁର ଆସିବେ।
ନା, ନୂଆ ନୂଆ ଲୋକ ଆଇଲେ ନା।
ବବଲୁ। ଏଇ ମୁଁ ବାକି ଚାହା ବସ। ମୋ ନାନୀ ଆଇଲା। ଆମର ଘରକୁ ଠାକୁର ଆସିବେ ତ ଠାକୁର ଆସିବେ ତ ସେଥିପାଇଁ ସବୁ ପ୍ରିପେୟାର ଚାଲିଛି। ତ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ରାଧାକୃଷ୍ଣ ଠାକୁର ଆସିବେ ଘରୁ। ଆମ ଦେଖନ୍ତୁ, ଯିଏ ପିଲା କହେ ହାଏ ଗାଏଜ୍, ତ ମର୍ଣ୍ଣିଂ କେମିତି ହଉଛି? ସେ ଦେଖ କେତେ ଦୁଷ୍ଟ ହଉଛି। ଦେଖନ୍ତୁ, ଏଠି ଆମର ପୁରୀ ଚାଲିଛି।
ତେଲଟା ଗରମ ହଉନି ମା, ଆକୁ ଆଉ ଗୋଟେ ଜାଳ ଅଛି।
ଉପରୁ ହାଣ୍ଡି କାଢିକି
ଗରମ ପାଣି।
ଏଇ ଆମ ଝିଅ, ଯାହା ପ୍ରସ୍ତାବ ପଡିଛି ତାଙ୍କୁ ଆଣିକି ଦେବେ ହେଲା। ଆମ ଝିଅ ଇଏ, ଦେଖୁଥାଅ, ଅନେଇଥାଅ।
ପାଗଳ।
ସିଲି, ଚା ଖାଇଲ? ଦେଖ, ଆମ ତ ଭିଲେଜରେ ଚାହା ବନା ହଉଛି। ତ ଆମ ଘରେ ଚାହା ବନା ହଉଛି ଠାକୁର ଆସିବେ ବୋଲି। ପୁରା ଇ କଣ ହଲ, ହଳଦୀ ହଳଦୀ ଦେଖାଉଛି ସେ ଖିଚୁଡ଼ି।
ଖିଚୁଡ଼ି ଏଠି, କ୍ଷୀରି।
ହେଇ।
ଆମର ଗୋଟେ ହେଇରମ ବଣ୍ଡୁକୁ ଆଣିବା ବଣ୍ଡୁ।
ବର୍ଷା ପବନ ବି ଷ୍ଟାର୍ଟ ହେଇଗଲାଣି। ନା ନା, ଲାଇଟ୍ ଦିଆଯାଇଛି। କଷିଦେଲେ ତା ପାଣିଟା ମରି
ପାଣି ମରିବ ନାହିଁ।
ନ ମରୁ, ଟିକେ ଭୁବୁନି ଭୁବୁନି ଭଳିଆ। ଦେଖନ୍ତୁ, ଇଏ ହେଉଛି ହୋଟେଲ ଭୁବୁନି କିଣା ହେଇକି ଅଛି।
ତାହେଲେ ମୁଁ ଏକାଥରେ ପାଣି ଦେଇଦେବି, ଭୋଗ ଭଳି ଫୁଟିଯାଉ। ସବୁ ପାଣି ଦେଇଦିଅ।
କଲର।
ଫୁଟିବ ଯେତେ ଭଲ ଲାଗେ ତରକାରୀ। ଆଉ ଟିକେ ଦେମି କି ପାଣି?
ନା ନା, ବେଶୀ ବେଶୀ ପାଣି ଦେଲେ ସେ କିଏ?
ଫୁଟିକି ଅଧା।
ନା ନା, ସେ ଆସିବେ ଯଦି ବେଣୁସ ପଳେଇ ଆଇଲେ ନା।
ଯାଉଥିଲି ଟିଭି ଦେଖିବି। ପାଇଁ ତ ପାଇଁ ବାପା ବଡ ଲାଇଟ୍।
ଏ ଲାଇନ୍ ଗଲା।
ଏଇ ବାଉ ବାଉଲ।
ଜୁମ୍ କଲେ, ଜୁମ୍ କଲେ।
ଆଉ ଟିକେ ଭଲରେ ଫୁଟିଯାଉ, କଞ୍ଚା ପାଣି ଆଣିବ। ଆଉ ଏତେ ପାଣି ଦେଖୁନ, ଅଧିକା ପାଣି।
ଅଲଣା ହେଇଛି ନା? ତାହେଲେ ଆଉ ଟିକେ ପକା।
ଢାଙ୍କି ଦିଅନି, ସେ ଟିକେ ଆଉ ଟିକେ ଭଲ ଫୁଟି ଯାଉ। ଢାଙ୍କି ଦିଅ, ସେ ଟିକେ ଭଲ।
ଏ ସରିଗଲା ଗଲା ଆଉ।
ଆମ ପୁଅ ସେ।
ନା, ସେ ଠିକ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ଠିକ, ତାପରେ ବନ୍ଦ।
ଜାଣିଲି ଗୋ କାଟୁ।
ପ୍ଲିଜ ୟାର, ଲୋକମାନଙ୍କର ଗୋ ଲାଗେଛି।
ବାହା ହେଲା ପରେ ଆଉ ଛୁଆର ଗୋ କାଟିବୁ?
ହଁ, ତୁ ତତେ ଆଗ ନା, ସେ ସବୁ ଏଇରକମ କଣ ତୁ ଦଶମ ପାଠ ପଢିଲୁ ନା 5 ବର୍ଷ ବାହାଘର ମୁଁ ବାହା ହେଇକି।
ମୁଁ ସିନା ବାହା ହେଲେ ସିଏ। କଣ କି? ଝିଅ ଏ ଯୋଉ ଝିଅ ଚକ୍କର, ସେ ସବୁ ଫାଲତୁ ଜିନିଷ ଗୁଡା।
ତୁ ପ୍ଲିଜ ଗପ କହନା।
ଗପ କହନା କି?
ପ୍ଲିଜ ୟାର, ଗପ।
ଝିଅ ଚକ୍କର ଆସିଥିଲି ଏକା, ଯିବି ମୁଁ ଏକା।
ହଁ, ଆସିଥିଲୁ ଦି ଜଣଙ୍କ ସାହାଯ୍ୟରେ, ଯିବୁ ଚାରି ଜଣଙ୍କ ସାହାଯ୍ୟରେ ହେଲା। ଆସିଥିଲି ଏକା, ଯିବି ମୁଁ ଏକା।
ଆଜିର ପାଣିପାଗ ସୂଚନା। ଗେଲୁ, ଏ ଗେଲୁ।
ଆଉ ସେ ଗଲାଣି ସେ।
ରୋଷେଇ ସବୁ ସରିଲାଣି, ଖାଲି ଅପେକ୍ଷାରେ ବସିଛୁ। ଆସିଲା ପରେ ଯାଇକି। ଟାଇମ୍ ହେଲାଣି 8:46। ନାନୀ ଘରକୁ ସବୁ ତରକାରୀ ହେରିକା ଦିଆ ସରିଲାଣି, ଖାଲି ସେ ଆସିଲେ ପୂଜା ହେବ, ସେମାନେ ଖାଇବେ। ମାନେ ଗୋଟେ ବଡ଼ ଟେନସନ୍ରେ ଯିବ, ମାନେ ଖାଲି ଦେହ ହାତ ଖାଲି ମୋର ନା ଥରୁଛି, ଖାଲି ଗୋଟେ ଚିନ୍ତା ରହିଛି ନା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହେଇଛି ପୁରୀ, ଘୁଗୁନି ଆଉ କ୍ଷୀରି। ଟିକେ ପଛକେ ହଉ, ଏତେଟା କୁହନ୍ତିନି ବଡ଼ ଧରଣର ତ ନୁହଁ, ଅଳ୍ପ ଅଳ୍ପ ତ ଆମେ ତ ବହୁତ ଖୁସି ହେଇଯାଉ। ଯେତିକି ଅଛି ଆମେ ସେତିକିରେ ହିଁ ଯାହା ଆୟୋଜନ କରୁଛୁ। ତରକାରୀ ରହିଲା, ଦୁଇଟା ଜାଗାରେ ତରକାରୀ ଅଛି। ପୁରୀ।
ଦେଖିକି ତାରଟା ଉଠାବେ।
ଗାଇସ୍, ଦେଖ, ଆମର ରାଧାକୃଷ୍ଣ ଠାକୁର ଆସିଛନ୍ତି ହୋଲିରେ।
ବିମାନକୁ ହେତିକି କାଟିଦେବ ନା ନାଇଁ? ବର୍ଷା ତ ହଉନି।
କୀର୍ତ୍ତନ ପଇସା ପକାଇ କାଟିଦେ।
ନା, ଉଠା ଉପରେ ବଇଛି ତାକୁ।
ତୁ ଦବୁନି ମତେ ହଉଛି 51 ଟଙ୍କା। ଗୋପହର ତୁ ତୁ ଦବୁ।
କିଏ ଦେବ? ମନା କଲେ।
ହଁ, ଗୋପହର ଦେଇଛନ୍ତି।
ତମକୁ ଦେଲେ ନା ପତ୍ର ସେଇଠି।
ତାକୁ ଦେଲୁନି?
ପାର୍ସଲ ପରା ଇଏ ଇଦେରକ କହୁନା।
ଏଥିରେ ଭାତ,